ମାଇଗ୍ରେସନ୍ ଓଡ଼ିଶାରୁ ବ୍ୟାପକ ଭାବରେ ହେଉଛି। ବିଭିନ୍ନ ଏରିଆରୁ ଆମେ ଦେଖୁଛେ ମାଇଗ୍ରେସନ୍ ହେଉଛି ଏବଂ ଏଥିରେ ଦେଖିବେ ଦୁଇ ପ୍ରକାର ମାଇଗ୍ରେସନ୍ ହେଉଛି। ଗୋଟେ ହେଉଛି କିଛି ଅଛନ୍ତି ଯେଉଁମାନେ କି ଏକଦମ ପୁରା ମାଇଗ୍ରେଟ୍ କରିଯାଇଛନ୍ତି, ଆଉ ମାନେ ପରମାନେଣ୍ଟଲି ମାଇଗ୍ରେଟ୍ କରିକି ସେଠି ଯାଇକରି ବସବାସ କରୁଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ସିଜନାଲ୍ ମାଇଗ୍ରେସନ୍ ମଧ୍ୟ କରୁଛନ୍ତି। ସିଜନାଲ୍ ମାଇଗ୍ରେସନ୍ ଯେଉଁ କରୁଛନ୍ତି, ସିଜନାଲ୍ ମାଇଗ୍ରେସନ୍ରେ ଆମେ ଦେଖୁଛୁ, କାରଣ ସେମାନେ ଗାଁକୁ ଫେରୁଛନ୍ତି, ଗୋଟେ ସିଜନ୍ରେ ଯାଉଛନ୍ତି। ଯଦି ଆମେ ଦେଖିବା, ଯଦି ବିଶେଷ ଭାବରେ ଯେଉଁମାନେ ବେଶୀ ଭଲନରେବୁଲ୍, ଯେଉଁମାନେ ପର୍ଟିକୁଲାର ଦାଦନ ଶ୍ରମିକ ଯେଉଁମାନଙ୍କୁ ଆମେ କହୁଛେ ବା ଯେଉଁମାନେ ଶ୍ରମ ପାଇଁ, କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେଉଁମାନେ ସିଜନାଲ୍ ଯାଉଛନ୍ତି, ସେମାନେ ଗୋଟେ ପିରିୟଡ଼ରେ ଯାଉଛନ୍ତି। ଗୋଟେ ଧରନ୍ତୁ ଧାନ କଟା ପୂର୍ବରୁ, ମାନେ ଧାନ ହେଇଗଲା ଗଲେ, ପୁଣି କଟା ବେଳକୁ ଆସିଲେ କି ତାକୁ ରୋଇଲା ବେଳକୁ ଆସିଲେ, ଏଇ ଟାଇପ୍ର ଜିନିଷ ଟକା ହେଉଛି। ସେପଟେ ସେମିତି କେଉଁଠି ଇଟା ଭାଟିରେ କାମ ହେଉଛି, ବର୍ଷା ଦିନେ ପଳେଇ ଆସିଲେ ଘରକୁ, ଅଲଗା କାମ କଲେ, ସେଠି ଯାଇକରି ପୁଣି ଇଟା ଭାଟି ବା ବିଭିନ୍ନ ଜାଗାରେ ଯେଉଁ ଜାଗାରେ ବି ସେମାନେ କାମ କରୁଛନ୍ତି। ତେଣୁ ଏଠି ରହିଛି ଆମର ସୁବିଧା ବି ରହିଛି ଯେ ସେମାନେ ଯାଇକରି ଭୋଟର ହେଲ୍ପଲାଇନ୍କୁ ଯାଇକରି ବା ଆମର ଯେଉଁ ଅନଲାଇନ୍ ରହିଛି ତାକୁ ସେଠି ମଧ୍ୟ ଯାଇକରି ମଧ୍ୟ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁଟା ଆମର ଅଛି 6 ନମ୍ବର ଫର୍ମ ଅଛି, ସେଥିରେ ମଧ୍ୟ ଫିଲ୍ଅପ୍ କରିକିରି ମଧ୍ୟ ସେମାନେ ସେଠୁ ମଧ୍ୟ ଦେଇପାରିବେ। ଏଠି ଦେଖାଯିବ ଯେ କାହିଁକିନା ଏବେ ହେଇଛି କ'ଣ ନା, ଏଥରକର ଯେଉଁ SIR କରାହେଉଛି, ଏଥିରେ କେବଳ ଯେଉଁମାନେ ବୁଥ୍ ଲେବୁଲ୍ ଅଫିସିଆଲ୍ସ ରହୁଛନ୍ତି ତାଙ୍କର ଦାୟିତ୍ୱ ସହିତ ମଧ୍ୟ ଯେଉଁମାନେ ଭୋଟର୍ସ ମାନେ ମଧ୍ୟ ସେମାନେ କେମିତି ଏନରୋଲ୍ ହେବେ, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ତାକୁ ଏନସିଓର କରିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯେଉଁଟା ବଡ଼ ଚ୍ୟାଲେଞ୍ଜ କଥା କହୁଛନ୍ତି, ଆମର ରାଜ୍ୟରେ ପର୍ଟିକୁଲାରଲି ଓଡ଼ିଶା କଥା ଆମେ ଚିନ୍ତା କରିବା, ଆମ ରାଜ୍ୟରେ ଯଦି ଦେଖିବା ବହୁତ ଜାଗାରେ ସାକ୍ଷର ଲୋକଙ୍କ ସଂଖ୍ୟା କମ୍ ଏବଂ ସମସ୍ତେ ଯେ ଇଣ୍ଟରନେଟ୍ ୱେବସାଇଟ୍ ଆକୁ ସବୁ ମଧ୍ୟ ଆକ୍ସେସ୍ ରହୁନି ସମସ୍ତଙ୍କର। ଏବଂ ଯେଉଁ କଥା କହିଲେ, ଏକଦମ ଅତି ଅପହଞ୍ଚ ଅଞ୍ଚଳ ମଧ୍ୟ ରହିଯାଉଛି, ଯାହା ପାଖରେ ହୁଏତ କିଛି ଲୋକ ପାଇବେ, ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କ'ଣ SIR ହେଉଛି, କ'ଣ ଭୋଟର ଲିଷ୍ଟ କାହିଁକି ସଂଶୋଧନ ହେଉଛି। ଦେଖନ୍ତୁ, ଭୋଟର ଲିଷ୍ଟ ସଂଶୋଧନ ହେବାର ଆବଶ୍ୟକତା ରହିଛି, ସମ୍ପୂର୍ଣ୍ଣ ସଂଶୋଧନ ହେବାର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ବର୍ତ୍ତମାନ ଏକଦମ ସ୍ପେଶାଲ ରିଭିଜନ ଯେଉଁଟାକୁ ଆମେ କହୁଛେ। ଏବଂ କାହିଁକିନା ଏଇଟା 2002 ମସିହାରେ ହେଇଥିଲା। ଏବଂ କିନ୍ତୁ ଆମେ ସେଇଥିପାଇଁ ଷ୍ଟ୍ରାଟେଜି ବନେଇବା ଦରକାର ଯେ ଯେଉଁଥିରେ କି ଗୋଟେ ବି ଯେଉଁମାନେ ଏଲିଜିବୁଲ୍ ଭୋଟର୍ସ ଅଛନ୍ତି, ଗୋଟେ ବି କଟିବେ ନାହିଁ। ତାଙ୍କ ପାଖରେ ମାନେ ଆମର ଯେଉଁ ସରକାରୀ କଳ ଅଛନ୍ତି କୁହନ୍ତୁ ବା ଯେଉଁମାନେ ଇଭିନ୍ ରାଜନୈତିକ ଦଳମାନଙ୍କର ବି କିଛି ଦାୟିତ୍ୱ ରହୁଛି, ଆମ ଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ବି କିଛି ଦାୟିତ୍ୱ ରହୁଛି, ମିଡ଼ିଆର ତ ବହୁତ ବଡ଼ ଦାୟିତ୍ୱ ରହୁଛି, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ଏବଂ ବିଶେଷ ଭାବରେ ନିର୍ବାଚନ କଳ ଯେଉଁଟା ପୁରା ଏକଦମ ନିର୍ବାଚନ ଆୟୋଗଙ୍କ ଯେଉଁ ପୁରା ମେସିନାରିଜ୍ ରହୁଛି। ପ୍ରଥମ କଥା ହେଉଛି ଯେଉଁ ଜାଗାରେ ପହଞ୍ଚି ହେଉନାହିଁ, ସମସ୍ତେ ମିଶିକିରି ଆଗେ ଚେଷ୍ଟା କରିବା ଦରକାର ଏ ସୂଚନାଟା କେମିତି ତାଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ବହୁତ ବଡ଼ ଜିନିଷ। ଏବଂ ସୂଚନା ପହଞ୍ଚିଲା ପରେ ସେଠି କିଭଳି ଭାବରେ ସେମାନେ ରହିବେ, କାହିଁକିନା ଆମେ ଏବେ ରଖାହେଉଛି ଯେ 2002ର ଯେଉଁ ହେଇଥିଲା ଆମର ରିଭିଜନ୍ ହେଇଥିଲା, ତାକୁ ନେଇକରି ସେଇ ରେକର୍ଡ଼କୁ ନେଇକି ଆମେ ଦେଖୁଛେ ଯେ କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ସେଇ ଅନୁସାରେ ମଧ୍ୟ କରାହେଉଛି। ତେଣୁ ସେଠି ଦେଖିବା ଦରକାର ଯଦି କିଏ ରହିଯାଉଛନ୍ତି, ତାହେଲେ ତାଙ୍କୁ ଇମିଡ଼ିଏଟଲି ମଧ୍ୟ ତାଙ୍କୁ ଏନରୋଲ୍ କରିବା ଦରକାର। ଏବଂ ସେମାନଙ୍କୁ ଯଦି ଦେଖୁଛେ, କାହିଁକିନା ଏଥିରେ ଗୋଟେ ଜିନିଷ ହେଉଛି ବହୁତ ଆପଣ ପାଇବେ ଅନେକ ଗୁଡ଼ିଏ ମୃତ ବ୍ୟକ୍ତିଙ୍କର ନାଁ ମଧ୍ୟ କଟୁଛି, କଟିବାର ଆବଶ୍ୟକତା ମଧ୍ୟ ଅଛି। କି ମନେ କରନ୍ତୁ ଗୋଟେ ପରମାନେଣ୍ଟଲି ସିଫ୍ଟ ହେଇଯାଉଛନ୍ତି ମାଇଗ୍ରେସନ୍ ହେଇକି, ସେମାନଙ୍କର ମଧ୍ୟ ରହିଛି। ଏଇସବୁ ଜିନିଷ ଗୁଡ଼ାକ କଟିବା ଦରକାର। କିନ୍ତୁ ତା ଅର୍ଥ ନୁହଁ ଯେ ଜଣେ ଏଲିଜିବୁଲ୍, ଜଣେ ଭୋଟର ଏଲିଜିବୁଲ୍ ତାର ରହିବା ପାଇଁ କି ତାକୁ ସିଏ କଟିଯିବ। ଯଦି ଯାହାର ଭୁଲ ହଉ, ମୁଁ ଯାଉନି କାହାର ଭୁଲ କାହାର ଠିକ୍ ଏବେ ଯାଉନି, କିନ୍ତୁ ମୋତେ ଲାଗୁଛି ଏ ମାନେ ଆମେ ସମସ୍ତେ ଉଦ୍ୟମ କରିବା, ବିଶେଷ ଭାବରେ ନିର୍ବାଚନ ଆୟୋଗଙ୍କର ଯେଉଁ କଳ ରହିଛି ଅପ୍ ଟୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କି ମନେ କରନ୍ତୁ ଆମର ଯେଉଁ ବୁଥ୍ ଲେବୁଲ୍ ଯେଉଁ ଅଫିସିଆଲ୍ସ ଅଛନ୍ତି, ବେଶୀ ଦାୟିତ୍ୱ ମୋତେ ଲାଗୁଛି ସେମାନଙ୍କର ମଧ୍ୟ ରହିଛି। ସେଇ ଯେଉଁ ଅପହଞ୍ଚ ଅଞ୍ଚଳମାନଙ୍କରେ ଯେଉଁମାନେ ବୁଥ୍ ଲେବୁଲ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏ କରିବା ନିହାତି ଦରକାର ଯେ କେଉଁମାନେ ଏଠୁ ଯାଇଛନ୍ତି, ସେମାନେ ପରମାନେଣ୍ଟଲି ଯାଇଛନ୍ତି କି ଗୋଟେ ସିଜନାଲ୍ ଏ ପାଇଁ ଯାଇଛନ୍ତି। ଏ କଥା କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ ସେମାନେ ସେଠି ଉଦ୍ୟମ କରିବା ଦରକାର, ନିଶ୍ଚିନ୍ତ କରିବା ଦରକାର ଯେ ଗୋଟେ ବି ଏଲିଜିବୁଲ୍ ଭୋଟର ଯେମିତି ନା କଟି ନଯିବ। ଆଉ ଯଦି କାହାକୁ ରିମୁଭ୍ କିଏ ହେଇଯାଇଛନ୍ତି, ଆମେ ସବୁ ପ୍ରକାର ଉଦ୍ୟମ ହେବା ଦରକାର। ସିଏ ମାନେ ଆମର ବୁଥ୍ ଲେବୁଲ୍ ଅଫିସିଆଲ୍ସ ହୁଅନ୍ତୁ ବା ଯେଉଁମାନେ ରହୁଛନ୍ତି ଅନ୍ୟମାନେ ହୁଅନ୍ତୁ, ସମସ୍ତେ ଚେଷ୍ଟା କରିବା ଦରକାର। କାରଣ ତ ପ୍ରତ୍ୟେକ ଗାଁରେ ବି ଆମେ ଦେଖିବା ପଲିଟିକାଲ ପାର୍ଟି ଲୋକମାନେ ବି ଅଛନ୍ତି, ବିଭିନ୍ନ ଜାଗାରେ ବି ଅଛନ୍ତି। ତ ସମସ୍ତଙ୍କର ଉଦ୍ୟମ ଦରକାର ଯେ କିଭଳି ଭାବରେ ଯାହାର ନାଁ ରିମୁଭ୍ ହେଇଛି ତା ନାଁ ପୁଣି କେମିତି, ଯଦି ସେ ଏଲିଜିବୁଲ୍ ହେଇଥିବ, ତାଙ୍କ ନାଁ କେମିତି ଏଥିରେ ମଧ୍ୟ ଚଢ଼ିବ। ଏଇଟା ନିହାତି ଆବଶ୍ୟକ।